ତାର ବିଷୟରେ ଆମେ କିଛି ଜାଣିନା କି କିଛି ଜାଣିନା। ଆଉ ମନ ଇଚ୍ଛା ତାର ଯେଉଁଟା ମନ କରୁଛି ସେଇଟା କାମ କରି ଚାଲୁଛି। ଗାଁରେ କିଛି ହିୟରିଂ ଫିୟରିଂ କିଛି ବସିନାହାନ୍ତି। ମନ ଇଚ୍ଛା ତାର ଯେଉଁଟା କଲା ସେମିତି କରି ଚାଲିଛି। ଆଉ ଯେଉଁ ଆମର ଯେଉଁ ଏଠି ମାଇନ୍ସ କଲା, ସେଟାର ପିଲା କେହି କାମକୁ ନେଇନାହାନ୍ତି। ଏବେ ଯେଉଁ ଏଠି ଆମର ଯେ ଜମିବାଡ଼ି ଜାଗା ଗୁଡ଼ା ନେଉଛି, ସେଇଗୁଡ଼ା ବି କିଛି ହିୟରିଂ କିଛି ହେଇନାହିଁ। ମନ ଇଚ୍ଛା ଯେଉଁଟା ପାରିଲା ଯାହାକୁ ମାନେ କୁଆଡ଼େ କୁଆଡ଼େ କେମିତି ପାଇଯାଉଛି, ଜମି ଜାଗା ସବୁ କ୍ୟାପଚର୍ କରିନେଉଛି। ଆମର ଏଠି କାହାରି କେତେ 1 ଏକର 2 ଏକର ଅଛି, ସେଇଭଳିଆ ଜାଗାକୁ ନେଇଯାଉଛି। ସେଇଗାରେ ଲୋକମାନେ କିଛି ଚଳୁଥିଲେ, ସେଇଗୁଡ଼ା ବି ସିଏ ନେଇକି ଯାଉଛି। ତ ଏଣୁକରି ଆମର ଏଠି ସେ କମ୍ପାନୀ ଆସିଲାଠୁ ମାନେ କିଛି ପାଣି ବ୍ୟବସ୍ଥାର କିଛି ସୁବିଧା ନାହିଁ, କିମ୍ବା କୌଣସି ଜିନିଷ ମେଡ଼ିକାଲ ପାଇଁ ଆମ୍ବୁଲାନ୍ସ ବି ନାହିଁ, କିମ୍ବା ଏଠି ରୋଡ଼ ବି ଆମର ଠିକ୍ ନାହିଁ। ସବୁ କିଛି ମାନେ ସବୁ ଏଠି ଯାହାର ଚାଲୁଛି, ଆମେ ସେମିତି ଦୌଡ଼ି ଦୁଆଁ ଖାଇକି ଚାଲୁଛୁ ଆଉ।
ତ ଆଗାମୀ 15 ତାରିଖ ଯେଉଁ ପବ୍ଲିକ୍ ହିୟରିଂ ଅଛି, ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆମେ ତ ସେଗୁଡ଼ା ଆମେ କିଛି ଜାଣିନାହିଁ। ଆଉ ତାପରେ
ସେଇ କମ୍ପାନୀକୁ ସମର୍ଥନ କରିବେ କି ବିରୋଧ କରିବେ ଜନଶୁଣାଣି?
ତାକୁ ବିରୋଧ କରିବୁ ଆଉ।
କିଛି ଆଜ୍ଞା, କିଛି ତ ଅବଗତ କରାହେଇନାହିଁ ଅଫିସିଆଲି କିମ୍ବା ନନ୍ ଅଫିସିଆଲି। ଆମର ପାଖରେ କିଛି ତାର ରେକର୍ଡ଼ ହିଁ ନାହିଁ।
ଏଇ ଯେଉଁ ସର୍ବସାଧାରଣ ଜନଶୁଣାଣି ହେବାକୁ ଯାଉଛି, ଆପଣ ତାକୁ ସମର୍ଥନ କରିବେ କି ବିରୋଧ କରିବେ?
ସମର୍ଥନ କରିବାର ତ ବହୁତ ମାନେ କିଛି କାରଣ ହିଁ ନାହିଁ ସେମିତି କିଛି। ଆଖି ଦୃଶିଆ କିମ୍ବା ତାର ଯେମିତି ଥାଏ CSR, ସେମିତି କିଛି ସେ କାମ କରିନାହିଁ। ଖାଲି ଡଷ୍ଟବିନ୍ ଦୁଇ ତିନିଟା ଦେଇଦେଇଛି ଗାଁରେ, ଆଉ ସେମିତି କିଛି କାମ ତ କରିନାହିଁ ଯେ ମାନେ ତାକୁ ସମର୍ଥନ କରିବା ଭଳିଆ ପ୍ରଶ୍ନ ଉଠୁନାହିଁ।
କୋଉ କୋଉ ଉନ୍ନତିମୂଳକ କାମ ସବୁ ହେଇଛି ଏଇ ଏରିଆରେ?
ଉନ୍ନତିମୂଳକ କହିଲେ ଖାଲି ଡଷ୍ଟବିନ୍ ହିଁ ଅଛି ଆଜ୍ଞା ଗାଁରେ, ଆଉ ସେମିତି କିଛି ନାହିଁ। ତାପରେ ପାଇପ୍ ଲାଇନ୍ ବିଛେଇବାର ଯେଉଁ ସେ ପ୍ଲାନ୍ କରିଛି, ଆମର RD ରାସ୍ତା ବୋଲି, ମାନେ RD two approve ହେଇଛି ବୋଲି କହୁଛି, କିଛି ଆପ୍ରୁଭାଲ୍ ହିଁ ଆମ ପାଖରେ କିଛି ତାର ରେକର୍ଡ଼ ବି ନାହିଁ। ଏବଂ ଯେଉଁ ଯେଉଁ ରାସ୍ତାରେ ସିଏ ଯିବା ପାଇଁ ମାନେ ଜମିମାନଙ୍କୁ ମଧ୍ୟ କିଛି କ୍ଷତିପୂରଣ ବି ଦେଇନାହିଁ, କିଛି ତାଙ୍କ ସାଙ୍ଗରେ ଡିସ୍କସ୍ ବି କରିନାହିଁ। ମନ ଇଚ୍ଛା ଏମିତି ତାର ଚଲେଇଛି ଆଉ।
ଜେଏସଡବ୍ଲୁ କମ୍ପାନୀ ନିଯୁକ୍ତି ପାଇଁ କ'ଣ କ'ଣ?
ନିଯୁକ୍ତି ଆଜ୍ଞା କିଛି ଦିଆ ହେଇନାହିଁ। ପ୍ରଥମେ ତ ଆସିକି ମାନେ ଏମିତି ଶୁଣାଶୁଣିରେ ଖାଲି କହୁଥିଲା ଯେ କ୍ୱାଲିଫିକେସନ୍ ଅନୁଯାୟୀ ନିଯୁକ୍ତି ଦିଆଯିବ। ବାରମ୍ବାର ବାୟୋଡାଟା ଦେଲା ପର୍ଯ୍ୟନ୍ତ ମଧ୍ୟ ସିଏ ଡାକୁ ହିଁ ନାହିଁ, ମାନେ କିଛି ନିଯୁକ୍ତି ପାଇଁ କିଛି ପ୍ରଦାନ ବି କରିନାହିଁ।
ଏଇ ଯେଉଁ ସର୍ବସାଧାରଣ ଜନଶୁଣାଣିକୁ ଆପଣମାନେ କେତେ ମାତ୍ରାରେ ସମର୍ଥନ କରିବେ କି କେତେ ମାତ୍ରାରେ ବିରୋଧ କରିବେ?
ସମର୍ଥନ କରିବାର ପ୍ରଶ୍ନ ହିଁ ଉଠୁନାହିଁ ଆଜ୍ଞା। ମାନେ ଜୋର ଜୁଲମ ସେ ଚଲେଇଛି ନା ପୁରା ଦାଦାଗିରି ଭଳିଆ, କିଛି ସମର୍ଥନ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ତାଙ୍କର ଅଥରିଟି ମଧ୍ୟ କେହି ମାନେ ପଚାରିବା ପାଇଁ ଆସୁଛନ୍ତି ଆସୁନାହାନ୍ତି କି ଅଞ୍ଚଳର କେମିତି ଚାଲିଛି କିଛି ନାହିଁ। ଆଉ ଖାଲି ଯାହା କିଛି ମାନେ କହିବା ପାଇଁ ଗଲେ ଖାଲି ଷ୍ଟ୍ରାଇକ୍ କରତେ ହେଉଛି। ତାଙ୍କ ଅନୁସାରେ ଯେମିତି ତାଙ୍କର କାର୍ଯ୍ୟ କରିବା କଥା ସେମାନେ କିଛି କରୁନାହାନ୍ତି।
ଆଜ୍ଞା, ସେ ବିଷୟରେ ତ ମୁଁ ଏତେ ଅବଗତ ନୁହେଁ। ତ ଲୋକମାନେ ଯାହା କହୁଥିଲେ ଯେ ନଭେମ୍ବର 15 ତାରିଖ ଦିନ ଜନଶୁଣାଣି ହେବ ବୋଲି, ତ ବାହାର ଆଡ଼ୁ ଯାହା ଶୁଣିଥିଲି ଖାଲି ସେତିକି ଜାଣିଛି।
ଆପଣ ଜଣେ ୱାର୍ଡ଼ ମେମ୍ବର, ଆପଣଙ୍କୁ ଜଣା ନାହିଁ?
ନାଇଁ, ସେଇ ବିଷୟରେ ମୁଁ ଜାଣିନି। ପଞ୍ଚାୟତ ସ୍ତରରୁ ବି କିଛି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ।
ତାହେଲେ ଯେଉଁ ପବ୍ଲିକ୍ ହିୟରିଂ ହେବାକୁ ଯାଉଛି, ସେଥିରେ ଆପଣ କମ୍ପାନୀକୁ ସମର୍ଥନ କରିବେ?
ନାଇଁ, ଏପର୍ଯ୍ୟନ୍ତ ତ କିଛି ସମର୍ଥ ହେବନି, କାରଣ ଏପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ କାମ କରିନାହିଁ ଏଇ ଏରିଆ ପାଇଁ। ଆମର ଡେଭଲପମେଣ୍ଟ କାମ କହିଲେ ଧରାଯାଉ ପାଣି, ସ୍ୱାସ୍ଥ୍ୟ, ଶିକ୍ଷା। ଶିକ୍ଷା କହିଲେ ଏପର୍ଯ୍ୟନ୍ତ କୌଣସି ସ୍କୁଲର ନିର୍ମାଣ ହେଇନାହିଁ। କାଟେସାହି ସ୍କୁଲ ଦେଖୁଛନ୍ତି ଆପଣ, କାଟେସାହିରେ ଅଧା ମାନେ ଭାଙ୍ଗିଗଲାଣି ସ୍କୁଲ, ଏପର୍ଯ୍ୟନ୍ତ କିଛି ନିର୍ମାଣ ହେଇନି ସ୍କୁଲ ଗୁଡ଼ା। ତାପରେ ଆମର ପାନୀୟ ଜଳ ଉପରେ, ପାନୀୟର କିଛି ଏପର୍ଯ୍ୟନ୍ତ ଲୋକ ଗୁଡ଼ା ପୁରା ଅସୁବିଧାରେ ଅଛନ୍ତି ପାଣି ପାଇଁ। ତାପରେ ରାସ୍ତାର ବି କିଛି ଯିବା ପାଇଁ ବହୁତ ଅସୁବିଧା। ଆଉ ଆମର ଲାଇଟ୍, ରାତିରେ ସୋଲାର ଲାଇଟ୍ ପାଇଁ ବି ବହୁତ ଅସୁବିଧା ହେଉଛନ୍ତି। ସେଇଟା ବି ଏପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ କାମ ହେଇନାହିଁ।
ନିଯୁକ୍ତି କ୍ଷେତ୍ରରେ?
ନିଯୁକ୍ତି କ୍ଷେତ୍ରରେ ତ କୁହନ୍ତୁନି, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଯୁବକମାନେ ବହୁତ ଗୁଡ଼ା ବେକାର ଅଛନ୍ତି। ତ ନିଯୁକ୍ତି କ୍ଷେତ୍ରରେ ବହୁତ ଦୌଡ଼ା ଦୌଡ଼ି କଲେଣି, ଏପର୍ଯ୍ୟନ୍ତ ସମସ୍ତେ କିଛି କର୍ମ ବି କରୁନାହାନ୍ତି ଏପର୍ଯ୍ୟନ୍ତ।
ନା ଆଜ୍ଞା, ସେମିତି କିଛି କେହି କହିନାହାନ୍ତି। ଆମେ ଏବେ ବାହାରୁ ଶୁଣୁଛୁ ଯେ ଏବେ ଅଛି, ସେଇ 15 ପରେ ଅଛି ହିୟରିଂ ବୋଲି ଶୁଣିଛୁ, କିନ୍ତୁ ଅଫିସିଆଲ ତାଙ୍କର କେହି ଜଣେଇ ନାହାନ୍ତି, ଗାଁକୁ ଆସିନାହାନ୍ତି।
ସେ ଜନଶୁଣାଣିକୁ ଆପଣମାନେ ସହମତ କରିବେ କି ବିରୋଧ କରିବେ?
ଆମେ ବିରୋଧ କରିବୁ ଆଜ୍ଞା। କୌଣସି କ୍ଷେତ୍ରରେ ବି JSW ଏ ଗାଁ ପ୍ରତି ସେ ଧ୍ୟାନ ବିଲକୁଲ ଦେଇନାହିଁ। ଆଉ ପିଲାମାନେ ବି କେହି ନିଯୁକ୍ତି ପାଇନାହାନ୍ତି। ଆଉ କିଛି ସବୁ କ୍ଷେତ୍ରରେ ଆଜ୍ଞା, ଯେମିତିକି ଆମ୍ବୁଲାନ୍ସ ବି ନାହିଁ ଗାଁରେ, ଆଉ ବସ୍ ମଧ୍ୟ ସ୍କୁଲ ବସ୍ ଦେଇନାହିଁ।
ରୋଜଗାର କ୍ଷେତ୍ରରେ?
ରୋଜଗାର କ୍ଷେତ୍ରରେ ବି କିଛି ସେମିତି ଗାଁର କେହି ବି ଜେଏସ୍ଡବ୍ଲ୍ୟୁରେ କାମ କରିନାହାନ୍ତି।